ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆମ ଓଡ଼ିଶାର କେତେକ ପ୍ରଶ୍ନ ଉତ୍ତର। ଦେଖିବା ପ୍ରଥମ ପ୍ରଶ୍ନ, ଓଡ଼ିଶାର ଆୟତନ କେତେ? ଓଡ଼ିଶାର ଆୟତନ ହେଉଛି 1,55,707 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଉଷ୍ମ ଓ ଆର୍ଦ୍ର ଜଳବାୟୁ। ଓଡ଼ିଶାରେ ଉଷ୍ମ ଓ ଆର୍ଦ୍ର ଜଳବାୟୁ ଅନୁଭୂତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଅଧିକ ପାହାଡ଼ ଅଛି? ଏହାର ଉତ୍ତର ହେଉଛି ଫୁଲବାଣୀ। ଫୁଲବାଣୀ ଜିଲ୍ଲାରେ ଅଧିକ ପାହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଭୁବନେଶ୍ୱର ରହିଛି? ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାକୁ କେତେ ଜିଲ୍ଲାରେ ବିଭକ୍ତ କରାଯାଇଛି? ଏହାର ଉତ୍ତର ହେଉଛି 30 ଗୋଟି। ଓଡ଼ିଶାରେ 30ଟି ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପୂର୍ବରେ କ'ଣ ଅଛି? ଏହାର ଉତ୍ତର ହେଉଛି ବଙ୍ଗୋପସାଗର। ଓଡ଼ିଶାର ପୂର୍ବରେ ବଙ୍ଗୋପସାଗରଟା ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସୀମାକୁ ଲାଗି କେଉଁ ସବୁ ରାଜ୍ୟ ରହିଛି? ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାକୁ କେତୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତି କରାଯାଇଛି? ଏହାର ଉତ୍ତର ତିନୋଟି। ଓଡ଼ିଶାର ପ୍ରାକୃତିକ ଅଞ୍ଚଳର ନାମ କ'ଣ? ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ ଓ ସମତଳ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସୀମା କେବେ ନିର୍ଦ୍ଧାରିତ ହୋଇଥିଲା? ଏହାର ଉତ୍ତର ହେଉଛି 1950। 1950 ମସିହାରେ ଓଡ଼ିଶାର ସୀମା ନିର୍ଦ୍ଧାରିତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାଣିଆବନ୍ଧ ଲୁଗା ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ଏହାର ଉତ୍ତର ହେଉଛି କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମନ୍ଦିର ନଗରୀ କିଏ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର ମନ୍ଦିର ନଗରୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଅଧିକ ବୃଷ୍ଟିପାତ ହୁଏ? ଏହାର ଉତ୍ତର ହେଉଛି କୋରାପୁଟ। କୋରାପୁଟରେ ସବୁଠାରୁ ଅଧିକ ବୃଷ୍ଟିପାତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଏହାର ଉତ୍ତର ହେଉଛି ଦେଓମାଳି। ଦେଓମାଳି ହେଉଛି ଓଡ଼ିଶାର ଉଚ୍ଚତମ ପର୍ବତର ନାମ। ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି କୋରାପୁଟ। ଦେଓମାଳି ପର୍ବତର ଉଚ୍ଚତା କେତେ? 1670 ମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ହାରାହାରି କେତେ ବୃଷ୍ଟିପାତ ହୁଏ? ଉତ୍ତର ହେଉଛି 140 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ବ୍ଲକ ଅଛି? ଏହାର ଉତ୍ତର ହେଉଛି 314। 314ଟି ବ୍ଲକ ଓଡ଼ିଶାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀ କ'ଣ? ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ମହାନଦୀର ଦୈର୍ଘ୍ୟ କେତେ? ଏହାର ଉତ୍ତର ହେଉଛି 880 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ସାତକୋଶିଆ ଗଣ୍ଡ କେଉଁ ଜିଲ୍ଲାରେ ଅବସ୍ଥିତ? ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ସାତକୋଶିଆ ଗଣ୍ଡ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀର ଗବେଷଣା କେନ୍ଦ୍ର କେଉଁଠାରେ ରହିଛି? ଏହାର ଉତ୍ତର ହେଉଛି ଟିକରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର ହେଉଛି ଚିଲିକା। ଚିଲିକା ହ୍ରଦ ହେଉଛି ଓଡ଼ିଶାର ବୃହତ୍ତମ ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? 64 କିଲୋମିଟର ଏବଂ 16 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ମଧ୍ୟରେ ଥିବା ବିଖ୍ୟାତ ମନ୍ଦିରର ନାମ କ'ଣ? ବିଖ୍ୟାତ ମନ୍ଦିର ହେଉଛି ଚିଲିକା ମଧ୍ୟରେ ଥିବା କାଳିଜାଇ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଉଦ୍ୟାନ କ'ଣ? ଓଡ଼ିଶାର ଜାତୀୟ ଉଦ୍ୟାନ ହେଉଛି ଶିମିଳିପାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ସପ୍ତବିଷ୍ଣୁ ମୂର୍ତ୍ତି ଅଛି? ଭୀମକୁଣ୍ଡଠାରେ। ଶେଷ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଏହାର ଉତ୍ତର ହେଉଛି ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ହେଉଛି ଓଡ଼ିଶାର ବୃହତ୍ତମ ବନ୍ଦର। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏମିତି ଜିକେ ପ୍ରଶ୍ନ ଓ ଉତ୍ତର ଭିଡ଼ିଓ ଦେଖିବାକୁ ମିଳୁଥିବ।